ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଗାଁରେ ୟୁନିୟନ ବ୍ୟାଙ୍କ ତାଳପଦର ଶାଖା ତରଫରୁ ସତର୍କତା ଆମର ମିଳିତ ଦାୟିତ୍ୱ ନାମକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ଗ୍ରାହକମାନେ କିପରି ଅନଲାଇନ୍ ଠକେଇରୁ ସୁରକ୍ଷିତ ରହିବେ, ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାହକମାନଙ୍କୁ OTP, ATM, PIN, CVV, internet banking password କେବେ ବି କାହା ସହିତ ସେୟାର ନ କରିବା ପାଇଁ ଉପଦେଶ ଦିଆଯାଇଥିଲା। ଏହା ସହ ସନ୍ଦେହଜନକ କଲ୍ ଆସିଲେ ବ୍ୟାଙ୍କ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାଖା ପରିଚାଳକ ଦିବ୍ୟ ମହାପାତ୍ର, ସମ୍ବଲପୁର ଆରଓର ଡିଜିଏମ୍ ଧର୍ମେନ୍ଦ୍ର ରେଜୋରିଆ, ଅଂଶୁମାନ ଦ୍ୱିବେଦୀ, ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ପ୍ରଧାନ, ଗାଁର ଗୌନ୍ତିଆ ଚୂଡ଼ାମଣି ପ୍ରଧାନ ସହ ବ୍ୟାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାଛଡ଼ା ଏଥିରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଗ୍ରାମବାସୀମାନେ ମଧ୍ୟ ଯୋଗଦାନ କରିଥିଲେ।
ମେହନତ କରିକିରି ଡିଫଲ୍ଟ ହବାର ଅପେକ୍ଷା କାଣା ହେଲା, ଜଣଙ୍କର 10ଟା ପରିବାର ନାହିଁ ହେଲା। ତ ତୁମେ ମାନେ ଏଟା ଡିସାଇଡ କର, ଆରାମସେ ଗ୍ରୁପର ମିଟିଂ କର। କାହାରି ଯଦି ପ୍ରୋବ୍ଲେମ ହଉଛି ବୋଲେ ତୁମେ ସେଟା ନିଜ ନିଜ ସର୍ଟ ଆଉଟ କର। ନାଇଁ ବୁଝି ପାରିଲେ ମ୍ୟାଡମ ଅଛନ୍ ବୁଝ।
ସାର୍, ମୁଦ୍ରା ଲୋନ ଇଣ୍ଟରେଷ୍ଟ?
ମୁଦ୍ରା ଲୋନ ଲାଗି ସବୁଠୁ ପହଲା ହେଲା ସେଭିଂ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଥିବାର କଥା, ବିଜନେସ ହେଇଥିବାର କଥା। ମୁଦ୍ରା ଲୋନ ଅଫଲାଇନ ରେ ନାଇଁ ହେବା, ସେଟା ହଉଛି ଅନଲାଇନ। ମୁଁ ଟିକେ ବହୁତ ଲୋକ ଆସିଥିଲେ ବୋଧେ, ମୁଁ କହିଦେବି, ମୁଦ୍ରା ଲୋନ ଅନଲାଇନ ହିଁ ହଉଛି, ସେଟା ଆମର ହାତେ ନାଇଁ। ଯଦି ତୁମର ଓକେ ଅଛି, ସିବିଲ ଅଛି, ସବୁ ଠିକ ଅଛି ବୋଲେ ଅନଲାଇନ ରେ ଦୁକାନଟା କଲେ ହେଇଯିବ, ମୋବାଇଲ ଆବାର ବି ନାଇଁ।
ନାଁଟା କହିବେ ସାର୍?
ମୋ ନାଁ ହେଲା ଦିବ୍ୟ ମହାପାତ୍ର।
ଆଜି ଯେନ୍ କାର୍ଯ୍ୟକ୍ରମଟା ଅଛି, ସଚେତନ ଯେନ୍ କରାହେଲା ଏସଏଚଜି ମା ମାନଙ୍କୁ, ଗ୍ରାମର ଅନେକ ମହିଳାମାନେ ଆସି ଉପସ୍ଥିତ ଅଛନ୍, କାଣା କାଣା ତାର ଉପରେ ଆଲୋଚନା ହେଲା?
ଦେଖୁନ୍, ଆମର କାଣା ହଉଛେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହା ମିଶନ ଶକ୍ତିରେ ଯେନ୍ କାମ କରୁଛନ୍, ଏଇଟା ହେଥିଲେ ଆମେ ଗୋଟେ ସଚେତନ ପ୍ରୋଗ୍ରାମଟେ କରିଥିଲୁ ବ୍ୟାଙ୍କର ତରଫରୁ।
କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଆମର ରିଜନାଲ ମ୍ୟାନେଜର ଧର୍ମେନ୍ଦ୍ର ରାଜୋରିଆ ସାର୍ ଆଉ ଆମର ସବୁ ଗ୍ରୁପର ଯେତେ ମ୍ୟାକ୍ସିମମ୍ ଅଛନ୍, ଆମର 80-90ଟା ଗ୍ରୁପ ଆମେ ଡକେଇଥିଲୁ। ଆଉ ଆମର ବ୍ୟାଙ୍କର ଷ୍ଟାଫ ବି ଥିଲେ ଅଂଶୁ, ଆମର ବ୍ୟାଙ୍କ ମିତ୍ର ମ୍ୟାଡମ ବି ଆସିଥିଲେ। ଆଉ ଆମର ମେନ୍ ଯେନ୍ କାମ ମୋଟୋ ହେଲା ଇ ପ୍ରୋଗ୍ରାମର, ଆମେ ଏଇଟା ସଚେତନ କଲୁ ଯେ ଲୋକମାନଙ୍କୁ ଯେନ୍ ମାନେ OTP ରେ ଯେନ୍ ଫ୍ରଡ ହଉଛି, ଇଆଡୁ ସିଆଡୁ ଯେନ୍ ଆଜିକାଲି ମାନେ ଲୋକମାନେ ମିସୟୁଜ କରୁଛନ୍ ଡାଟା ମାନଙ୍କଟା, ତାକେ ଆମେ ବତାଲୁ ଯେ ଆପଣ ମାନେ କାହାକେ ସେୟାର ନାଇଁ କରୁନ୍। ଯାହା ଅସୁବିଧା ହେଲା ବ୍ୟାଙ୍କ ତାଙ୍କର ଲାଗି ଅଛେ, ଯାହା ଡାଉଟ ହେଲା ସେମାନେ ବ୍ୟାଙ୍କ ଆସିକରି ପଚାରି ପାରବେ ଆମକୁ।
ସାର୍, ଲୋନ ବାବଦରେ କଣ ଲେନ ଦେନ ବାବଦରେ କେମିତି?
ଲୋନ ବୋଇଲେ କାଣା ହଉଛେ ସାର୍, ଆମର ଯେନ୍ ପ୍ରୋବ୍ଲେମ ହଉଛେ, ଏସଏଚଜି ମେମ୍ବର ମାନଙ୍କର ଭିତରେ ଯେନ୍ କୋଅର୍ଡିନେସନ ନାଇଁ ରହିବା, ଆମେ ସେଟା ଟ୍ରାଏ କଲୁ ଯେ ସମସ୍ତଙ୍କ ନିଜ ନିଜର ଭିତରେ କୋଅର୍ଡିନେସନ ରଖୁନ୍, 10ଟା ମେମ୍ବର ରହୁନ୍, ସେ 10ରୁ ଯଦି ଜଣେ ଡିଫଲ୍ଟ କରୁଛେ ବୋଲେ ସେମାନେ ମିଟିଂ କରିକି ସେଟାକେ ଠିକ କରୁନ୍, ଜଣଙ୍କର ଲାଗି ପୁରା ଗ୍ରୁପ କେ ସେମାନେ ଏଇଟା ନାଇଁ କରୁନ୍, ତାହେଲେ ବ୍ୟାଙ୍କ ତାଙ୍କର ସାଙ୍ଗେ ଠିଆ ହେଇଛି।
ରୋଜି ସାହୁ, ମୁଇଁ ତାଳପଦର ୟୁନିଅନ ବ୍ୟାଙ୍କର ବ୍ୟାଙ୍କ ମିତ୍ର।
ଆଜି କେନ୍ କାର୍ଯ୍ୟକ୍ରମ ମାନେ ଥିଲା, କାଣା ଥିଲା?
ଆମର ଆରଓ ନୁ ଡିଜିଏମ୍ ସାର୍ ଆସିଥିଲେ ଆଉ ଆମର ଏସ୍ଏଚଜି ଲୋନ୍ ବାବଦରେ କହିଲେ। ତାରପରେ ଏସ୍ଏଚଜି ଲୋନ୍ର କେନ୍ତା ରିପେମେଣ୍ଟ ହେବା ସେ ବାବଦରେ ବୁଝାଇଲେ। ଏଇ ଜନସଚେତନତା କାର୍ଯ୍ୟକ୍ରମ, ତାପରେ ATM ଠକେଇ ଯେନ୍ ହଉଛେ, ଫ୍ରଡ୍ ମାନେ ହଉଛେ, ସେ ବାବଦରେ କହିଲେ।